ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଭତ୍ତା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଏମିତି ନ୍ୟୁଜ୍ ଆପଣମାନେ ଶୁଣି ଆସିଥିବେ। ଦେଖନ୍ତୁ, ବିଜେପି ସରକାରର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ଯେ ଆମେ ଆପଣଙ୍କୁ 3000 ଆଉ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣରେ ଓଡ଼ିଶାରେ ପ୍ରାୟ 36 ଲକ୍ଷରୁ 40 ଲକ୍ଷ ମଧ୍ୟରେ ଭତ୍ତା ପାଉଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ 1%, 2% କେବଳ 80 ବର୍ଷ ଉପରେ ହେବେ, ମାନେ 2 ଲକ୍ଷ 2.5 ଲକ୍ଷ ହେବେ। ତାହେଲେ ସେଇମାନଙ୍କୁ କେବଳ ଦେବେ ବୋଲି ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରି କହିଲେ। ତେଣୁ ସରକାରଙ୍କର ଏଇ ଯେଉଁ ମନ ଦୋମୁହାଁ ନୀତିକୁ ପ୍ରାୟ ହିତାଧିକାରୀ ହଇରାଣ ହେଉଛନ୍ତି। ବୃଦ୍ଧ ମାଉସୀ ମଉସାମାନେ ସେମାନେ କହିଲେ, ଆମେ ଯାହା ହଉ ଭତ୍ତା 1000 ଟଙ୍କା ପାଉଥିଲୁ, ଆମର 3000 ହେଇଯିବ, ଆମେ ଟିକେ ଭଲ କି ଚଳିବୁ। ଆଜିକାଲି ଦେଖନ୍ତୁ, ପିଲାମାନେ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ ସେମାନଙ୍କ ଗୋଟେ ଆଶାରେ ଥିଲେ, କିନ୍ତୁ ସେମାନଙ୍କ ଆଶା ଆଜି ଯାଏଁ ସରକାର ପୂରଣ କରୁନାହାନ୍ତି। ଖାଲି କହୁଛନ୍ତି ଆମେ ଭତ୍ତା ଦେବୁ, କିନ୍ତୁ କେବେ ଦେବେ, କ'ଣ ଦେବେ, ତାର କିଛି କହୁନାହାନ୍ତି କି ଏପର୍ଯ୍ୟନ୍ତ ବି କୌଣସି ଘୋଷଣାନାମା ଆସିନାହିଁ। ତେଣୁ ସରକାର ଯେଉଁ ଘୋଷଣା କରି କହିଦେଲେ, ଆମେ କ୍ଷମତାକୁ ଆସିଲେ ସମସ୍ତ ବୃଦ୍ଧମାନ ମାନେ ପେନସନ୍ ଭୋଗୀଙ୍କୁ, ମଧୁବାବୁ ପେନସନ୍ ଯେଉଁମାନେ ସବୁ ପାଉଛନ୍ତି, ବିଭିନ୍ନ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଅସହାୟ ଭତ୍ତା, ସମସ୍ତ ଆପଣମାନଙ୍କୁ ସବୁ ଦେବୁ। ଦେଖିଲା ବେଳକୁ 100 200 ଲେଖା ବଢ଼େଇ ଦେଲେ, ତାପରେ ଛତା ଜୋତା ପାଇଁ କ'ଣ 200 300 ଦେଇଦେଲେ, କିନ୍ତୁ ତାପରେ ଆଉ କିଛି ନାହିଁ। ଆରେ ସେମାନଙ୍କୁ ଆକ୍ଚୁଆଲି 3000 ତ ଦିଅ, ଦେଲେ ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟ ସେମାନେ ଲଗେଇ ପାରିବେ, ସେମାନେ ନିଜେ ଚଳିପାରିବେ। ଆଜିକାଲି ଦେଖନ୍ତୁ, ମଡ଼ର୍ଣ୍ଣ ପିଲାମାନେ ସବୁ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି। ସେମାନେ ତ ଟିକେ ଦୁଇ ପଇସା ଚଳିପାରିବେ। କିନ୍ତୁ ଆପଣମାନେ ଘୋଷଣା କରିଦେଲେ, ସେ ସେଇ 1000 ଟଙ୍କାରେ ତାଙ୍କର ବି କୁଆଡ଼ିକି ପାଉନି। ଆଜିକା ଡେଟ୍ରେ ଯେଉଁଭଳିଆ ରେଟ୍ ମହରଗ ହେଲାଣି, ସେମାନେ 1000 ଟଙ୍କା ଗୋଟେ ଥରକରେ ଦେନା ଶେଷ ହେଇଯାଉଛି। ତେଣୁ ସରକାର ଆଜି ଯେଉଁ ଘୋଷଣା କରିଦେଲେ ଆପଣମାନଙ୍କୁ ସବୁ ଟଙ୍କା ମିଳିବ 3000, 3500, କିନ୍ତୁ ମିଳିବ କେବେ ମିଳିବ ତାର ଘୋଷଣାନାମା ଏପର୍ଯ୍ୟନ୍ତ ବି କରୁନାହାନ୍ତି। ତେଣୁ ଏ ସରକାରଙ୍କ ଦ୍ୱାରା ଏ ଘୋଷଣାଟା ଖୁବ୍ ଶୀଘ୍ର କରନ୍ତୁ ଯେ ପେନସନ୍ ଯେଉଁମାନେ ପାଉଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପେନସନ୍, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ସରକାର ଦେବେ। ନୂତନ ପେନସନ୍ ଯେଉଁମାନେ ଆଡ଼୍ ହେଉନ୍ତି ସେମାନଙ୍କୁ ମଧ୍ୟ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ, ଆପଣ ତ ଘୋଷଣା କରିଦେଲେ ଯେଉଁମାନେ 60 ବର୍ଷ ହେଇଯିବ ସେମାନଙ୍କୁ ନିହାତି ପେନସନ୍ ମିଳିବ। ତେଣୁ ବୃଦ୍ଧ ହୁଅନ୍ତୁ କି ବିଧବା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ସେମାନଙ୍କୁ ନିହାତି ଆପଣ ଦେବା କଥା। କିନ୍ତୁ ଆପଣ ଆପଣଙ୍କ କଥା ରଖିଲେନି। ଦେଖିଲା ବେଳକୁ ଖାଲି କହୁଛନ୍ତି ହଁ ମିଳିବ, ଏପର୍ଯ୍ୟନ୍ତ ବି କୌଣସି ଅଫିସିଆଲି ଘୋଷଣା କଲେ ନାହିଁ। ତେଣୁ ପେନସନ୍ ଭୋଗୀଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର ଯେ ସେମାନଙ୍କୁ ଖାଲି ସରକାର ଆଶା ଦେଇଯାଉଛନ୍ତି ଆମେ ଆପଣଙ୍କୁ ଟଙ୍କା ଦେବୁ, କେବେ ଦେବୁ, କିପରି ଦେବୁ, କିପରି କିଛି କହୁନାହାନ୍ତି। ନା ଚାଲିଛି, ପ୍ରୋସେସିଂ ଚାଲିଛି, ବିଚାର ଚାଲିଛି। ଆରେ ବିଚାର ଚାଲିଲାକୁ ଏମାନେ ବିଚାରା ବୃଦ୍ଧ ଲୋକମାନେ ହଇରାଣ ହେଇଯାଉଛନ୍ତି। କେତେ ବି ବୃଦ୍ଧ ଲୋକମାନେ ଏହାକୁ ହନେଇ ହନେଇକି ସେମାନେ ବି ଏକ୍ସପାୟାର୍ଡ଼ କରିଗଲେ, ସେମାନଙ୍କୁ ବି କୌଣସି ଟଙ୍କାଟିଏ ସହାୟତା ମିଳିଲା ନାହିଁ। ତେଣୁ ସରକାର ଯେଉଁ ଘୋଷଣା କରି କହୁଛନ୍ତି ଆମେ ଆସିଲୁ, କ୍ଷମତାକୁ ଆସିଲେ ଆପଣଙ୍କୁ ଦେବୁ, ଆସିଲ କିନ୍ତୁ ଦେବାର ନାହିଁ। ତେଣୁ ମଧୁବାବୁ ପେନସନ୍ ଯୋଜନା ଓଡ଼ିଶାରେ ବହୁତ ଦିନରୁ ଚଳି ଆସୁଛି। ଯେମିତି ଆମର ସାମାଜିକ ବିଭିନ୍ନ ପ୍ରକାରର ମୂଲ୍ୟ ବୃଦ୍ଧି ପାଉଛି, ସେମାନେ ତ ବୃଦ୍ଧି ପାଉନି। ସେମାନେ ବି ସମାଜର ଗୋଟେ ଗୋଟେ ନାଗରିକ, ସେମାନଙ୍କୁ ସାମାଜିକ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ତେଣୁ ସରକାର ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେବାକୁ ବି ରାଜି ନୁହନ୍ତି। ପେନସନ୍ ଦେବେ ବୋଲି ଟିକେ କହିଲେ ସେଇଟା ବି ଦେବାକୁ ନାହାନ୍ତି। କେବେ ଦେବେ, କିପରି ଦେବେ, କିଛି କହିନାହାନ୍ତି। ତେଣୁ ଆପଣମାନଙ୍କ ହାତରେ ବିଚାର। ଆପଣମାନେ ଯଦି ଚାହିଁବେ ସରକାରଙ୍କୁ ଚିଠି ଲେଖି ବିଭିନ୍ନ ପ୍ରକାର ମାଧ୍ୟମରେ, ଚିଠି ମାଧ୍ୟମରେ ଆପଣମାନେ ନିଜର ଦୁଃଖ ଜଣାନ୍ତୁ, ସରକାର ନିଶ୍ଚୟ ଶୁଣିବେ। ତେଣୁ ଭବିଷ୍ୟତରେ ଆପଣଙ୍କ ପେନସନ୍ 3000 ହେବ, କେବେ ହେବ କିଛି କୁହାହେଇନି। ତେଣୁ ଆପଣମାନେ ଯଥାଶୀଘ୍ର ଏଇଟା ଷ୍ଟାର୍ଟ। Thank you. Video ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।